ରାଜୀବ ବାବୁଙ୍କ ବିଷୟରେ ସବୁ କଥା ଆମେ ଶୁଣିବାକୁ ପାଇଲୁ, ଶୁଣିକି ବହୁତ ଦୁଃଖ ଲାଗିଲା। ପ୍ରକୃତରେ ତାଙ୍କ ପରି ଏମିତି ଜଣେ ଭଲ ଲୋକଙ୍କର ଏପରି ଅବସ୍ଥା, ସତରେ ତାଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି।
କ'ଣ କରିବା ମ୍ୟାନେଜର ବାବୁ, ସବୁ ଭଗବାନଙ୍କର ଇଚ୍ଛା। ଭଗବାନ କେତେବେଳେ କାହା ସାଙ୍ଗେ କେମିତି ଖେଳ ଖେଳନ୍ତି ସେ କଥା ତାଙ୍କୁ ହିଁ ଜଣା। ଆମେ କିଛି କରିପାରିବାନି।
ହଁ, ଏ କଥା ତ ଠିକ୍ ମ୍ୟାଡ଼ାମ୍।
ଦେଖ, ତମ ରାଜୀବ ସାର୍ ଏନେ ପଙ୍ଗୁ ଆଉ ଅସହାୟ, ତାଙ୍କ ଗୋଡ଼ ହାତ କିଛି ବି କାମ କରୁନି। ତେଣୁ ତାଙ୍କ ନ ରହିବା ଟାଇମ୍ରେ ଏ ଅଫିସ୍ ସବୁ ମୁଁ ଚଳେଇବି। ତମେ ତାଙ୍କର ଅଫିସର ସବୁ ଫାଇଲ୍ ପତ୍ର ମୋ ଟେବୁଲରେ ଆଣିକି ଥୋ। ମୋତେ ଏ ଅଫିସ୍ ବାବଦରେ ସବୁ କିଛି ଜାଣିବାର ଅଛି, ସବୁ କିଛି।
ଦେଖିକି ଚାଲିପାରୁନ, ମାଲିକାଣୀଙ୍କ ଦେହରେ ଧକ୍କା ହଉଛ।
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ୍।
ଏତେ ବୟସ୍କ ଲୋକ ପୁଣି ଆମ ଅଫିସରେ କାମ କରୁଛନ୍ତି। ତାଙ୍କର ଆମ ଅଫିସରେ ଏ ବୟସର ଚାକିରି କରିବାର ବୟସ ନାହିଁ। ତାଙ୍କୁ ଆଜି ହିଁ ଏ ଚାକିରିରୁ ବିଦା କର, ବୁଝିଲ?
କିନ୍ତୁ ମ୍ୟାଡ଼ାମ୍, ସେ ବୁଢ଼ା ମଉସା ବହୁତ ସଚୋଟ ଲୋକ, ତା ସାଙ୍ଗକୁ ପୁଣି ବହୁତ ଗରିବ ବି ସେ। ଆଗକୁ ତା ଝିଅର ବାହାଘର ଅଛି, ପୁଅ କଲେଜରେ ପଢ଼ୁଛି, ତାକୁ ଯଦି ଚାକିରିରୁ ବାହାର କରିଦିଆଯାଏ ତାର ଚଳିବା ମୁସ୍କିଲ ହେଇଯିବ ମ୍ୟାଡ଼ାମ୍।
ତ ମୁଁ କ'ଣ କରିବି ସେଥିପାଇଁ? ହଁ, ମୁଁ କ'ଣ ଧର୍ମଶାଳା ଖୋଲିକି ବସିଛି? ଯାହାକୁ ଯେତେବେଳେ କାମ ଦରକାର, ଦୁଃଖୀ ଦରିଦ୍ର ଗରିବ ହଉ, ସମସ୍ତଙ୍କୁ ଏ ଅଫିସରେ ଚାକିରି ଦେଇ ମୁଁ ପୋଷିବି? ତମେ ଗୋଟେ କାମ କର, ତମର ସେ ବୁଢ଼ା ପ୍ରତି ଯଦି ଏତେ ଦରଦ ଉଛୁଳୁଛି, ତାହେଲେ ତମେ ତମ ଦରମାରୁ ସବୁତକ ଟଙ୍କା ତାଙ୍କୁ ଦେଇଦିଅ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ହଁ, ସେକେଣ୍ଡ ଟାଇମ୍ ମୁଁ ଯେମିତି ସେ ବୁଢ଼ାକୁ ଏ ଅଫିସରେ ନ ଦେଖେ, ବୁଝିପାରିଲ?
ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ବସା, ସହି ହୁଏ ନାହିଁ, କହି ହୁଏ ନାହିଁ। ବିଧି କାଇଁ ହେଲା ଏତେ ନିଠୁର, କିଏ ଦାଉ ସାଧିଲା, ତାର କି ଦୋଷ ଥିଲା? ଘର ଅନ୍ଧାର ହେଲା, ସ୍ୱର୍ଗ ନରକ ହେଲା, ହତ ଶିରି ହେଇଗଲା ଶ୍ରୀ ମନ୍ଦିର, ଭାଙ୍ଗିଗଲା ସୁନା ସଂସାର, ଲାଗିଗଲା ଆଜି କାହା ନଜର।
ଆଉ ସାନ ବାବୁ, କିଛି କହିବା ଦରକାର ନାହିଁ। ତମେ ମୁହଁ ଖୋଲି ନ କହିପାରିଲେ କ'ଣ ଅଛି, ମୁଁ ଠିକ୍ ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ। ମୁଁ ଜାଣିପାରୁଛି ସାନ ବାବୁ, ଏଠି ତମ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ତମେ ବ୍ୟସ୍ତ ହୁଅନି। ଏ କାକା ଉପରେ ଭରସା ରଖ। ତମେ ଏ କାକା ଉପରେ ଭରସା ରଖିବ ତ?
ମା ଝିଅ ଦି ଜଣ ଯାକ ଅଫିସ ଚାଲିଗଲେ, ଆଉ ୟାକୁ ମୋରି ବେକରେ ବାନ୍ଧି ଦେଇଗଲେ। କହିଲେ କଥା ଠିକ୍ ଟାଇମ୍ରେ ମେଡ଼ିସିନ ଦେଇଦେବ। ମେଡ଼ିସିନ ଦେବାରେ ବେଶୀ ଗ୍ୟାପ୍ ହେଇଗଲେ ମେଡ଼ିସିନ ଆଉ କାମ କରିବନି, ତାର ପ୍ରଭାବ କମି କମି ଯିବ। ତ ଠିକ୍ ଅଛି ନା, ଯେମିତି ବି ହଉ ଆକୁ ମେଡ଼ିସିନ ଦେଇ ସାରା ଜୀବନ ପଙ୍ଗୁ କରି ରଖିବାକୁ ପଡ଼ିବ। ମୁଁ ମୋ ଡ୍ୟୁଟିରେ ଅବହେଳା କରି ବିପଦକୁ ଡାକିବାକୁ ଚାହୁଁନି। ଆରେ ଆଁ କରେ, ଆଁ କରୁନୁ, ନେ ପାଣି ପିଇ ଶୋଇଥା ଏଠି।
ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ମେଡ଼ିସିନ ନଦେଲେ ଔଷଧ ଠିକ୍ କାମ କରିବନି, ତାହେଲେ ସାନ ବାବୁଙ୍କ ପାଇଁ ଏ କାମ ମୁଁ କରିବି। ଲମ୍ବା ସମୟ ପାଇଁ ସାନ ବାବୁଙ୍କୁ ମୁଁ ଏମିତି ଜାଗାକୁ ପଠେଇଦେବି ଯେ ଯୋଉଠିକି ଏ ତିନି ଜଣ ଯାକ ତାଙ୍କୁ ଯେତେ ଖୋଜିଲେ ଜମାରୁ ପାଇବେନି, କେବେ ବି ପାଇବେନି।
ଭକ୍ତବା, ଆରେ ତୋର କ'ଣ ହେଲା? ତ ଠିକ ଅଛ ତ? ଆରେ ତମ ଦେହ ପା ଭଲ ଅଛି ତ? ଆଲୋ ଆଲୋ ଆଲୋ, ଇଏ ତମର ରିୟା ମ୍ୟାଡାମ। ଆଙ୍କର ସାଙ୍ଗରେ ତମ ବାହାଘର ଠିକ ହେଇଥିଲା।
ଆଜି ମୁଁ ତତେ କହିଦେଇ ଯାଉଛି, ଯାହା ପାଇଁ ତୁ ମତେ ଏତେ ବଡ଼ ଧୋକା ଦେଲୁ, ତୁ ତାକୁ ଏବେ ସମ୍ଭାଳ, କାହିଁକି ନା ମୋର ପରବର୍ତ୍ତୀ ଟାର୍ଗେଟ ହେଉଛି ସେ ମିଲି, ଯାହାକୁ ମୁଁ ଜୀବନରେ ନ ମାରି ଛଟପଟ କରି ମାରିବି, ଛଟପଟ କରି।
ଦେଖିଲୁ ତ ରିୟା, ଭରତକୁ ବାହା ନ ହେବାର କେତେ ବଡ଼ ଫାଇଦା ତତେ ମିଳିଲା। ସେଦିନ ତୁ ମୋତେ ଭୁଲ ବୁଝୁଥିଲୁ, ଭାବୁଥିଲୁ ଯେ ମୁଁ ତତେ ଧୋକା ଦଉଛି, କିନ୍ତୁ ଦେଖ ସେଦିନ ଆଉ ଆଜି ଭିତରେ କେତେ ଫରକ। କୌଣସି ମା କେବେ ତା ଛୁଆକୁ ଧୋକା ଦିଏନି ରିୟା। କୌଣସି ମା ତା ଛୁଆର ଅମଙ୍ଗଳ ଚାହେଁନି।
ମୋ ପ୍ରିୟ ମାମା, ମୁଁ ଜାଣିଗଲି ପ୍ରେମ ନୁହେଁ, ଟଙ୍କା ହିଁ ହେଉଛି ଦୁନିଆର ସେଇ ତାକତ ଯାହାଦ୍ୱାରା ମଣିଷ ଦୁନିଆରେ ରାଜ କରେ, ରାଜ।
ଏକଦମ ଠିକ କଥା କହିଛୁ ରିୟା। ଯାହା ହଉ ଏତେ ଦିନ ପରେ ତୁ ଏ କଥାଟା ବୁଝିପାରିଲୁ। ଶୁଣ ରିୟା, ସବୁ ଫାଇଲ ଦେଖିନେ, ସବୁ ଚେକବୁକ୍ ମଗେଇଦେ। ଆଉ ହଁ, ଏବେ ସମସ୍ତଙ୍କୁ କହିଦେ ଯେ ତୋ ବିନା ପରମିଶନରେ ଏ କ୍ୟାବିନରେ କେହି ପଶିପାରିବେନି କି ତୋ ବିନା ପରମିଶନରେ କେହି କିଛି କାମ କରିପାରିବେନି। ବୁଝିପାରିଲୁ?
ହଁ ମାମା, ଏବେ ଆମକୁ ଏଇଆ ହିଁ କରିବାକୁ ପଡ଼ିବ। ସାମନ୍ତରାୟ ପରିବାରରେ ଏବେ ଆମକୁ ଟକ୍କର ଦେବା ପାଇଁ ଆଉ କେହି ବି ନାହାନ୍ତି ମାମା, କେହି ବି ନାହାନ୍ତି। ମ୍ୟାନେଜର, 2 ମିନିଟ୍ ଭିତରେ ରାଜୀବଙ୍କର ସବୁତକ ଚେକବୁକ୍ ମୋ କେବିନକୁ ନେଇ ଆସିବ।
ଆରେ ମତେ ଛାଡ଼। ଆରେ ଆରେ ମତେ ଛାଡ଼। ସିଧା ସାଧା ଲୋକଟାକୁ ଏମିତି କାହିଁ ଉଠେଇ ଆଣିଛ? ମୁଁ କଣ ଭୁଲ କରିଛି?
ପୂଜାରୀ, ଆଜି ମୋ ବାହାଘର ହବ। ସେ ବାହାଘର ତୁ କରିବୁ। କହ, କେତେ ନବୁ?
ସାଆନ୍ତଙ୍କ ବାହାଘର ହବ, ମୁଁ ସେଥିପାଇଁ ପାଉଣା ମାଗିବି?
କିଛି ଦରକାର ନାହିଁ ସାନ୍ତେ, ମୁଁ ଖାଲି ଏଠୁ ଜିଅନ୍ତା ଫେରି ମୋ ସ୍ତ୍ରୀ ପିଲା ଛୁଆଙ୍କ ମୁହଁ ଦେଖିବି।
ମଞ୍ଜୁର, ଜମିଦାର ଭୈରବ ଦାସ ତତେ କଥା ଦେଲା, ତୁ ଜୀବିତ ଅବସ୍ଥାରେ ତୋ ଘରକୁ ଫେରିବୁ। ହେଲା ପୂଜାରୀ, ଏବେ ବାହାଘର ସବୁ ଆୟୋଜନ କର, ଯାଅ ଲାଗି ପଡ଼।
କିନ୍ତୁ ଆପଣ ତ ଅଛନ୍ତି ବର ହବା ପାଇଁ, କନ୍ୟା?
ଠିକ ସମୟରେ କନ୍ୟା ଆସି ପହଞ୍ଚିଯିବ ପୂଜାରୀ, ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ତୁରନ୍ତ ବାହାଘରଟା କେମିତି ହବ ସେ ସବୁ ବାବଦକୁ ଯାଇ ଯୋଗାଡ଼ ଯନ୍ତ୍ର କର, ବାସ୍। ମିଲି, ତୁ ଖାଲି ମୋ କଥାରେ ରାଜି ହେଇଯା, ରାଣୀ ହେଇ ଏଠିକି ଚାଲିଆ। ଦେଖିବୁ ଲୋ, ମୁଁ ଏ କୋଠିକୁ ମହଲ କରିଦେବି, ମହଲ ମହଲ। ହଁ ମିଲି ମହଲ, ମିଲି ମହଲ।
ବାহ ପିସିମା, ଏ ପଙ୍ଗୁକୁ ତ ଆପଣ ବଢ଼ିଆ ସମ୍ଭାଳିଛନ୍ତି।
ତମେ ମା ଝିଅ ଦି ଜଣ ଯାକ ବାହାର କାମ ସମ୍ଭାଳିଲେ ମତେ ତ ଆକୁ ହିଁ ସମ୍ଭାଳିବାକୁ ପଡ଼ିବ ନା। ସେ ଛାଡ଼ ସେ କଥା। ଆଚ୍ଛା କହିଲ, ଆଜି ତମେ ଦି ଜଣ ଅଫିସ ଯାଇଥିଲ, ଦିନଟା ଆଜି କେମିତି କଟିଲା?
ଆମଠୁ କାମ ବଳିଯିବ ବୋଲି ତମେ କ'ଣ ଭାବିପାରୁଛ ପିସି ଜେଜି? ସବୁ କିଛି ଆମ କଣ୍ଟ୍ରୋଲରେ ଅଛି।
ପିସି, ମୁଁ ବି ଭାବୁଛି ଏମିତି ଗୋଟେ ଦିନରେ ଆମେ ଏ ଖୁସିକୁ ସେଲିବ୍ରେଟ୍ କରିବା ଉଚିତ। ଆଚ୍ଛା ପିସି, କାହିଁ ଘର ଲୋକ କେହି ଦିଶୁନାହାନ୍ତି, କାହା ସ୍ୱର ବି ଶୁଭୁନି, ସେମାନେ ସମସ୍ତେ କୁଆଡ଼େ ଗଲେ?
ଘରେ ଦି ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ଲୋକ କ'ଣ କୋଉଠି ଅଛନ୍ତି କି ଅନ୍ତରା? ବୋଉର ଆଉ ମନୀଷାର ଠାକୁର ଘରେ ବସି ଲୁହ ଗଡ଼ଉଛନ୍ତି, ତାଙ୍କର ସେଠି ପାଥେଟିକ୍ ସିନ୍ ଚାଲିଛି। ବାକି ରହିଲା ମନ୍ଦାକିନୀ, ରୋଷେଇ ଘର କାମ କରୁ କରୁ ତାକୁ ସମୟ କୋଉଠୁ ହଉଛି ଯେ ସେ ତା ପାଟି ଆମକୁ ଶୁଣେଇବ। ଅବଶ୍ୟ ଶକ୍ତି କଥା ମତେ ଜଣା ନାହିଁ, କାହିଁକି ନା ସେ କେତେବେଳେ କୁଆଡ଼େ ଯାଉଛି କ'ଣ କରୁଛି ତାର କିଛି ବି ଠିକ ଠିକଣା ନାହିଁ।
ଡାଡିଙ୍କ ତରଫରୁ ସେମିତି କିଛି ବି ବିପଦର ଆଶଙ୍କା ନାହିଁ ପିସି ଜେଜି। ତାଙ୍କ କଥାକୁ ହିସାବରେ ନ ନିଆଯିବାଟା ହିଁ ଭଲ। ଧୀରେ ଧୀରେ ସେ ବି ଆମ କଣ୍ଟ୍ରୋଲକୁ ଚାଲି ଆସିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଘରେ ଏତେ ଲୋକ ଥାଇକି ବି ରାଜୀବ କଥାରେ କେହି ବି ମୁଣ୍ଡ ପୁରଉନାହାନ୍ତି। ମାମା ଠିକ୍ କହୁଛନ୍ତି ପିସି ଜେଜି, ଏତେ ବଡ଼ ଜିତ୍ ପାଇଁ ଆମକୁ ସେଲିବ୍ରେସନ କରିବା ତ ନିହାତି ଦରକାର।
ଆଚ୍ଛା, ଆମେ ଏବେ ମୋ ରୁମକୁ ଯିବା।
ଚାଲ। ମା ଝିଅ ଦି ଜଣ ଯାକ ଅଫିସ ଚାଲିଗଲେ। କହିଲେ କଥା ଠିକ ଟାଇମରେ ମେଡିସିନ ଦେଇଦେବ। ମେଡିସିନ ଦବାରେ ବେଶୀ ଗ୍ୟାପ୍ ହେଇଗଲେ ମେଡିସିନ ଆଉ କାମ କରିବନି, ତାର ପ୍ରଭାବ କମି କମି ଯିବ।
ଆଜି ଆମେ ଆମ ମିଶନରେ ସକ୍ସେସଫୁଲ ହେଇଗଲେ।